ବାଲେଶ୍ଵର ସହରରେ ବଢ଼ିଚାଲିଥିବା ବିଦ୍ୟୁତ୍ ସମସ୍ୟାକୁ ନେଇ ମୁହଁ ଖୋଲିଲା ଉତ୍ତର ଓଡ଼ିଶା ବିଦ୍ୟୁତ୍ ଗ୍ରାହକ ମଞ୍ଚ। ବିଦ୍ୟୁତ୍ ଉପଭୋକ୍ତାଙ୍କର ସମସ୍ୟା ଅଗ୍ରାଧିକାର ଭିତ୍ତିରେ ସମାଧାନ ପାଇଁ କର୍ମକର୍ତ୍ତାଙ୍କ ଦାବି। ସମ୍ପ୍ରତି ବାଲେଶ୍ୱର ଜିଲ୍ଲାରେ ଦେଖାଦେଉଥିବା ବିଦ୍ୟୁତ୍ ସେବାର ଉନ୍ନତି ଆଣିବା ତଥା ଗ୍ରାହକମାନଙ୍କର ବିଭିନ୍ନ ସମସ୍ୟା ନେଇ ସ୍ୱର ଉଠାଇଛି ଉତ୍ତର ଓଡ଼ିଶା ବିଦ୍ୟୁତ୍ ଗ୍ରାହକ ସଂଘ। ଏନେଇ ଅନୁଷ୍ଠାନ ପକ୍ଷରୁ ଷ୍ଟେସନ କ୍ଲବ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ବିଦ୍ୟୁତ୍ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରାଯାଇଥିଲା।
ବର୍ତ୍ତମାନ ଯେତିକି ବିଜୁଳି ଆଣୁଛି, ଦିଟା କଥା ମୁଖ୍ୟ କଥା ରହିଛି ଆମ ପାଖରେ। ଗୋଟେ କଥା ରହୁଛି ବିଦ୍ୟୁତ କାଟ ହଉଛି ଏବଂ ଯେତିକି ଭୋଲ୍ଟେଜ ଦିଆଯିବା କଥା ସେତିକି ଭୋଲ୍ଟେଜ ଆସୁଛି, ଯେଟାକି ଆମେ କେହି ଆପତ୍ତି କରୁନୁ। ଜାଣିବାର ବି ଆମ ପାଖରେ କାହାରି ଅବକାଶ ନାହିଁ। କେତେ ଭୋଲ୍ଟେଜ ବର୍ତ୍ତମାନ ଅଛି ଆପଣମାନେ କେହି କହିପାରିବେ ନା ମୁଁ କହିପାରିବି? କେହି କହିପାରିବେ? ଯେତିକି ଭୋଲ୍ଟେଜର ଆବଶ୍ୟକତା ଅଛି ସେତିକି ଭୋଲ୍ଟେଜ ନାହିଁ। ଆମର ବ୍ୟବସ୍ଥାଟା କଣ? ଓଡ଼ିଶା ସରକାର ବିଦ୍ୟୁତ ଦେବେ, ଗୋଟେ ବିତରକ କମ୍ପାନୀକି ଦେବେ ଏବଂ ସେ ବିତରକ କମ୍ପାନୀ ଉପଭୋକ୍ତାଙ୍କ ପାଖରୁ କିଭଳି ପଇସା ଆଦାୟ କରିବ, ସେଇଥିପାଇଁ OERC ବା ଓଡ଼ିଶା ଇଲେକ୍ଟ୍ରିକ ରେଗୁଲେଟରୀ ବୋର୍ଡ ଗୋଟେ ରହିଲା।
ବିଶେଷ କରି ବିଦ୍ୟୁତ୍ ବଣ୍ଟନ ଦାୟିତ୍ୱ ନେଇଥିବା ସଂସ୍ଥା ଉର୍ଜା ମିତ୍ର ମାଧ୍ୟମରେ ସେବା ପ୍ରଦାନ କରୁନାହିଁ। ପ୍ରତି ସେକ୍ସନ ୱାରି ଟୋଲ୍ ଫ୍ରି ନମ୍ବର ଉପଲବ୍ଧ ହେଉନାହିଁ। ବିଲ୍ ମାଧ୍ୟମରେ ଟୋଲ୍ ଫ୍ରି ନମ୍ବର ଦେବା ଆବଶ୍ୟକ। ମିଟର ରିଡିଂ 20 ଦିନ ବା 25 ଦିନ ମଧ୍ୟରେ ନେଉନଥିବାରୁ ବର୍ଷକୁ 13ରୁ 14 ଥର ବିଲ୍ ଦିଆଯାଉଛି। ଏଥିପାଇଁ ଏନର୍ଜି ଚାର୍ଜ ମାସକୁ ଥରକୁ ଥର ଅଧିକ ନିଆଯାଉଛି। ପ୍ରୋଭିଜନାଲ ବିଲ୍ କେଉଁ ଆଧାରରେ ହେଉଛି ଏବଂ ଏହାର ବୈଧତା ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ସଂଘ।
ତେଣୁ ନିର୍ବାଚନ ଆସିଲେ, ନିର୍ବାଚନ ସରିଲା ପରେ ଯେଉଁମାନେ ନିର୍ବାଚିତ ହେଉଛନ୍ତି, ଲାଗୁଛି ତାଙ୍କର ଉତ୍ତରଦାୟିତ୍ୱ ସରିଗଲା। ତେଣୁ ଆଜି ଦେଖନ୍ତୁ, ନେସ୍କୋ ଥିଲା, ନେସ୍କୋର ନମ୍ବରକୁ ଆପଣ ଫୋନ କଲେ ତାଙ୍କର ଏଟଲିଷ୍ଟ ଗୋଟେ ମଣିଷ ରିସିଭ୍ କରୁଥିଲେ। କିନ୍ତୁ ଏ ଯୋଉ ଟାଟା ପାୱାର ଆସିଲା ପରେ ସାରା ବାଲେଶ୍ୱର କଥା ମୁଁ କହିବି, ଏଇଟା ମହରଗରୁ ଯାଇ କାନ୍ତାର କଳର ଅବସ୍ଥା ହେଇଛି। ତେଣୁ ୟାକୁ ଆଖି ଆଗରେ ରଖିକି ଯୋଉ ନର୍ଥ ଓଡ଼ିଶା ଇଲେକ୍ଟ୍ରିକାଲ କନଜ୍ୟୁମର ଫୋରମ ଯୋଉ ଗଠନ ହେଇଥିଲା, ଆପଣ ସମସ୍ତେ ଗୋଟିଏ ସଭ୍ୟ ଅଛନ୍ତି। କାହିଁକିନା ଏଠି ଯୋଉ କଥା କହୁଥିଲା ସଂଗଠନ ନୁହେଁ, ଏଇଟା ଗୋଟେ ସବୁ ସାଧାରଣ ଲୋକ, ଆମମାନଙ୍କର ଯୋଉ ସାଧାରଣ ଲୋକ ଅଛନ୍ତି ତାଙ୍କର ଅଧିକାର ପାଇଁ ଲଢ଼େଇ ହେଉଛି।
ଯିଏ ଅଧିକ ବିଦ୍ୟୁତ୍ ବ୍ୟବହାର କରୁଛି ତାହାର ପ୍ରୋଭିଜନାଲ ବିଲ୍ ତିନିଗୁଣା ହେଉଛି। ନୂଆ ସଂଯୋଗ ପାଇଁ ଅର୍ଥ ନେଉଥିଲେ ବି ମାସ ମାସ ଧରି ସଂଯୋଗ ହେଉନାହିଁ। ଓଡ଼ିଶାରେ ବିଦ୍ୟୁତ୍ ବଳକା ବୋଲି ସରକାର ବିଜ୍ଞପ୍ତି ପ୍ରକାଶ କଲା ପରେ ବି କାହିଁକି ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ହେଉଛି, ତାହାର ପ୍ରତିବାଦ କରିଥିଲା ସଂଘ। ଯେଉଁମାନଙ୍କର 5 ବା 6 ମାସରେ ମିଟର ରିଡିଂ ହେଉଛି, ସେମାନେ କେମିତି ରିହାତି ପାଇବେ ସେ ନେଇ ସଂଘ ପ୍ରଶ୍ନ କରିଛି। ଶେଷରେ ସେକ୍ସନ ୱାରି ଆପତ୍ତି ଅଭିଯୋଗ ପ୍ରତି ସପ୍ତାହରେ କରିବା ସହ ଘରକୁ ଘର ବୁଲି ଗ୍ରାହକମାନଙ୍କଠାରୁ ଅର୍ଥ ଆଦାୟ ଏବଂ ଏନର୍ଜି ବିଲ୍ ସରଳୀକରଣ କରିବାକୁ ମଧ୍ୟ ସଂଘ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବିଦ୍ୟୁତ୍ ଗ୍ରାହକ ମଞ୍ଚର ସଭାପତି ଗିରିଜାଶଙ୍କର ଦାସ, ବିଜୟ କୁମାର ପାଣିଗ୍ରାହୀ, ବିକ୍ରମ ପଣ୍ଡା, ଶ୍ରଦ୍ଧାଞ୍ଜଳି ରାୟ, ନିଶିତ ବାରିକ, ରଘୁନାଥ ଲେଙ୍କା, ନିକୁଞ୍ଜ ମହାନ୍ତି, ଅୟନ ସେନ, ଆୟୁବ ଶେଖ ଏବଂ ସୁଖମୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ମୌଳିକ ଯେଉଁଗୁଡ଼ା ଆମର ଅଧିକାର, ଯେଉଁଟା ଇଲେକ୍ଟ୍ରିକ୍ ବିଦ୍ୟୁତ ବାବଦରେ ଯେଉଁଟା ଆମକୁ ନେସ୍କୋ ଦେଉଥିଲା, ଓଡ଼ିଶା ସରକାର ଦେଉଥିଲା, ସେ ବାବଦରେ ସେ ସୁବିଧା କିଛି ସମସ୍ତଙ୍କୁ ଦିଆଯାଉନାହିଁ। ବିଭିନ୍ନ ଆଳ ଦେଖେଇ ପାୱାର କଟ୍ କରାଯାଉଛି। ବିଲ୍ର ମାତ୍ରା ଅତ୍ୟଧିକ ବଢ଼ିଯାଇଛି। 5-6 ମାସରେ ବିଲ୍ ଆସୁଛି, ଲୋକ ରିବେଟ୍ ପାଉନାହାନ୍ତି। ମାସ ମାସ ଧରି ଲୋକ ପଇସା ଡିପୋଜିଟ୍ କରୁଛନ୍ତି ନୂଆ ଇଲେକ୍ଟ୍ରିକ୍ ଲାଇଟ୍ ପାଇଁ, ଇଲେକ୍ଟ୍ରିକ୍ ଲାଇନ୍ ସଂଯୋଗ ହେଇପାରୁନାହିଁ। କାହାକୁ କଲ୍ କରାଯିବ ଲାଇନ୍ ଗଲେ, ସେ ସୁବିଧା ବି ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ। ଏହା ବାବଦରେ ଆମେ ବାରମ୍ବାର ତାଙ୍କୁ କହିଛୁ। ତାପରେ ନହେଲେ ଯଦି ନହେବ, ଆଜି ଆମ ଡିସିସନ୍ ନିଆହେଲା, ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ। ଏ ବାବଦରେ 15 ଦିନ ଆମେ ସମୟ ଦେଉଛୁ। 15 ଦିନ ସମୟ ଭିତରେ ଯଦି କିଛି ପଦକ୍ଷେପ ନ ନିଆଯାଏ, ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ।